ଏଇ କିଛି ଦିନ ପୂର୍ବେ ମା ଦୁର୍ଗାଙ୍କର ପୂଜା ସରିଛି। ମା ଦୁର୍ଗାଙ୍କ ପୂଜା ପରେ ଧରାବତରଣ କରିଛନ୍ତି ମା ଶ୍ୟାମାକାଳୀ। ଶ୍ୟାମାକାଳୀଙ୍କର ପୂଜା ଦେଖିବା ପାଇଁ ପାରଳାଖେମୁଣ୍ଡି ସହର ବର୍ତ୍ତମାନ ଚଳଚଞ୍ଚଳ। ଆମେ ବର୍ତ୍ତମାନ ପହଞ୍ଚୁ ପାରଳାଖେମୁଣ୍ଡି ସ୍ଥିତ ନେହେରୁ ଛକଠାରେ। ନେହେରୁ ଛକରେ ବହୁ ପୁରାତନ ସମୟରୁ ଏଠାରେ ମାଆଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି। ବର୍ତ୍ତମାନ ଦେଖିବା ବହୁ ଧୁମଧାମରେ ଆଡ଼ମ୍ବର ସହିତ କରିଛନ୍ତି। କାରୁକାର୍ଯ୍ୟ ଲୋକଙ୍କୁ ଆକର୍ଷିତ କରୁଛି। ଏହି କାରୁକାର୍ଯ୍ୟ ସହିତ ମାଆଙ୍କର ଦର୍ଶନ ପାଇଁ ଏଠାକୁ ବହୁ ଭକ୍ତଙ୍କର ସମାଗମ ହେଉଛି। ଆମେ ପୂଜା କମିଟି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ପ୍ରଣଜ ପଟ୍ଟନାୟକ, ପୂଜା କମିଟିର ସଦସ୍ୟ।
କ'ଣ କହିବେ, ମାଆଙ୍କର ପୂଜା କେତେ ବର୍ଷ ଧରି?
ଦେଖନ୍ତୁ, ଦୀର୍ଘ 48 ବର୍ଷ ହେଲା ଏ ପୂଜା ପାଳନ କରି ଆସୁଛୁ। ଆମର ପୂର୍ବପୁରୁଷଠୁ ଏହା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ ଏବଂ ଆମର ପିଲାଯାକ ମଧ୍ୟ ଏଥିରେ ଭାଗିଦାର ହେଇ ଏ ପୂଜା ଆରମ୍ଭ ଚଲେଇଛୁ, କଣ୍ଟିନ୍ୟୁ ଚଲେଇଛୁ। ଆଉ ଆମର ଏ ପୂଜା ଦୀର୍ଘ 11 ଦିନ ଚାଲିବ। ଆଜି ଦ୍ୱିତୀୟ ସନ୍ଧ୍ୟା। ଆଉ ଆଗକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିବାର ଆୟୋଜନ କରାଯାଇଛି ଓ ଦୀପଦାନର ମଧ୍ୟ ଆୟୋଜନ କରାଯାଇଛି। ବହୁ ଭକ୍ତ ଏଠି ଗହଳି ହେଉଛନ୍ତି। ଏ ପାଖତଳ ଆନ୍ଧ୍ରପ୍ରଦେଶରୁ ଏବଂ ଜିଲ୍ଲା ଗୁଣୁପୁର, ରାୟଗଡ଼ାରୁ ମଧ୍ୟ ଏଠି ଆସି ଦେଖୁଛନ୍ତି। ଆଉ ଭକ୍ତଙ୍କ ସମାଗମ ହେତୁ ପୋଲିସ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆଡ଼ମ୍ବର ସହକାରେ ଏ ପୂଜା ଆମେ ପାଳନ କରୁଛୁ।
ଏହି କାରୁକାର୍ଯ୍ୟ କରିବା ପାଇଁ କେତେ ଦିନ ସମୟ ଲାଗେ?
ଏହି କାରୁକାର୍ଯ୍ୟ ଏଠାକାର ଗୋଟେ ସଦସ୍ୟ ତିଆରି କରୁଛି ପ୍ରତିବର୍ଷ। ଆଉ ସଦସ୍ୟ ସହିତ ଆମର କିଛି ମେମ୍ବର ଏ କାରୁକାର୍ଯ୍ୟରେ ଭାଗିଦାରୀ କରୁଛନ୍ତି। ଏହା ପାଇଁ 15 ଦିନ ଖଣ୍ଡେ ଲାଗୁଛି କରିକି। ବହୁତ ବହୁତ ଆଡ଼ମ୍ବର ସହକାରେ ଏ କାରୁକାର୍ଯ୍ୟ। ବାହାର ଲୋକ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏଥିରେ ମୂର୍ତ୍ତି ମଧ୍ୟ ଆମର ଏଠି ଲୋକାଲ ଲୋକ ଆମ ମୂର୍ତ୍ତି ତିଆରି କରି ପ୍ରତିବର୍ଷ ଆମକୁ ଦେଉଛି। ଆଉ ଆମର ଯେଉଁ ଅନ୍ନପ୍ରସାଦ ହେଉଛି, ରାତି 12ଟା ନିଶା ରାତିରେ ଅନ୍ନପ୍ରସାଦ ହେଉଛି। ସେ ଅନ୍ନପ୍ରସାଦ ଖାଇବା ପାଇଁ ମଧ୍ୟ ରାତି 12ଟା ବେଳକୁ 200 300 ଭକ୍ତ ମଧ୍ୟ ସମାଗମ ହେଇ ଥାଉଛନ୍ତି।
ଯାହା ଆମେ ଆଲୋଚନା କରିଥିଲେ, ପୂଜକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜଗନ୍ନାଥ ତ୍ରିପାଠୀ, ବାପାଙ୍କ ନାଁ ତ୍ରିଲୋଚନ ତ୍ରିପାଠୀ। ଏଇଠି ପୂଜା ବାପା କରୁଛନ୍ତି ଦୀର୍ଘ ବର୍ଷ ଧରିକି। ବର୍ତ୍ତମାନ ତାଙ୍କୁ ସାହାଯ୍ୟ ସହଯୋଗ ପାଇଁ ମୁଁ ଆସିଥାଉଛି। ପ୍ରତ୍ୟେକ ଦିନ ମାଆଙ୍କର ସକାଳ 11 ଘଣ୍ଟାରେ ପୂଜା ହୁଏ, ଶାନ୍ତି ହୋମ ହୁଏ। ରାତି ସନ୍ଧ୍ୟା ବେଳକୁ 7 ଘଣ୍ଟା ସମୟରେ ଆଳତି ହୁଏ। ରାତ୍ର ଚଣ୍ଡୀପାଠ, ଷୋଡ଼ଶ ଉପଚାରରେ ମାଆଙ୍କର ପୂଜାପୂଜି ସବୁ ଯାକ ହୁଏ। ରାତ୍ର 12 ଘଣ୍ଟାରେ ମଧ୍ୟରାତ୍ରରେ ମାଆଙ୍କର ଅନ୍ନପ୍ରସାଦ ହୁଏ। ଅନ୍ନପ୍ରସାଦ ପାଇଁ ବୋଲି ବି ବହୁତ ଗୁଡ଼ାଏ ପିଲା ବାହାରର ସବୁ ଯାକ ଆସିକି ପ୍ରସାଦ ଗ୍ରହଣ କରି ଯାଉଛନ୍ତି, ମାଆଙ୍କର ଆଶୀର୍ବାଦ ନେଇକି ଯାଉଛନ୍ତି।
ରାତ୍ରି 12 ସମୟରେ ଅଧରାତ୍ରିରେ ମାଆଙ୍କର ଭୋଗ ହେଉଛି। କ'ଣ କ'ଣ ଭୋଗ ମାଆଙ୍କ?
ମାଆଙ୍କୁ ଅକଟା ଅବଟା ଡାଲମା ହୁଏ, ଅନ୍ନ ହୁଏ, ଯେଉଁଟାକି ଆଗରୁ ସେଇଟା ଚାଲି ଚାଲି ଆସିଛି ସେମିତି।
ଭକ୍ତଙ୍କ ସମାଗମ ହୁଏ?
ପାଖାପାଖି 150 200 ପିଲା ବି ରାତି ଆସି ପ୍ରସାଦ ସାରି ଯାଆନ୍ତି।
ଯାହା ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
କାମଦେବ ପାଢ଼ୀ, ରାଜପୁରୋହିତ।
କ'ଣ କହିବେ, ମାଆଙ୍କର ପୂଜାର୍ଚ୍ଚନା ଚାଲିଛି?
ଆମର ଏ ଯେଉଁ ନେହେରୁ ଛକର ପରମ୍ପରା ବହୁତ ପରମ୍ପରା। ଗଜପତି ଜିଲ୍ଲାର ପ୍ରଥମ ପୀଠ ହେଉଛି ଏଇଟା, ଯେଉଁଟାକି କାଳୀ ପୂଜା କରାଯାଏ, ଶ୍ୟାମା କାଳୀ ପୂଜା କରାଯାଏ। ପରମ୍ପରା ନୀତିରେ ପ୍ରତିଦିନ ମାଆଙ୍କର ସନ୍ଧ୍ୟା ଆଳତୀ, ସକାଳ ଆରତୀ, ସକାଳ ହୋମ, ଚଣ୍ଡୀ ପାଠ, ରାତ୍ର ଭୋଗ ବହୁତ ସରକାର ହୁଏ।
କେତେ ଗହଳି ବର୍ତ୍ତମାନ ରହିଛି?
ପ୍ରତିଦିନ 1000ରୁ 2000।
ଯାହା ଆମେ ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦା କୁହାଯାଉ, ପୂଜା କମିଟି ଏବଂ ପୁରୋହିତ। ଯଦି କହିବା ମାଆଙ୍କର ପୀଠରେ ଭକ୍ତଙ୍କର ଗହଳି, ଆପଣ ସେ ଦୃଶ୍ୟ ଦେଖୁଥିବେ। ସୁନ୍ଦର କାରୁକାର୍ଯ୍ୟ ବନା ହେଇଛି। ଏହି ସୁନ୍ଦର କାରୁକାର୍ଯ୍ୟ ଦେଖିବା ପାଇଁ ପାଖ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଆସୁଛନ୍ତି। ଯେହେତୁ ଲୋକଙ୍କୁ ଆକର୍ଷିତ କରୁଛି, ରାସ୍ତା ସାଇଡ଼ରେ ଏହି କାରୁକାର୍ଯ୍ୟ ବନା ହେଇଥିବା ବେଳେ ମା ଶ୍ୟାମାକାଳୀଙ୍କ ଦର୍ଶନ ସହିତ ମା ଶ୍ୟାମାକାଳୀଙ୍କର ଭକ୍ତ ଯଦି କହିବା ମାଆଙ୍କର ପ୍ରସାଦ ଖାଇବା ପାଇଁ ଏଠାକୁ ଆସନ୍ତି। ଏହା 48ତମ ପୂଜା ହେଉଥିବା ବେଳେ ଏଠାରେ ଦୀର୍ଘ 11 ଦିନ ଧରି ମାଆଙ୍କର ପୂଜାର୍ଚ୍ଚନା ହୁଏ ଏବଂ ରାତ୍ରି 12ଟା ସମୟରେ ମାଆଙ୍କର ଅନ୍ନ ଭୋଗ କୁହାଯାଉ, ବିଭିନ୍ନ ମିଷ୍ଟାନ୍ନ ଭୋଗ ହୋଇଥାଏ। ଏହି ଭୋଗ ଖାଇବା ପାଇଁ ଭକ୍ତଟିଏ ପ୍ରତ୍ୟେକ ବର୍ଷ ଅନାଇ ବସିଥାଏ, ମାଆଙ୍କର ଭୋଗ ଖାଇବ ଏବଂ ପୁଣ୍ୟ ଅର୍ଜନ କରିବ। ବର୍ତ୍ତମାନ କାର୍ତ୍ତିକର ମାସ ହୋଇଥିବା ବେଳେ ପୁଣ୍ୟ ଅର୍ଜନ କରିବା ପାଇଁ ବିଭିନ୍ନ ମଠ ମନ୍ଦିରରେ ଭକ୍ତଙ୍କ ସମାଗମ ହେଉଥିବା ବେଳେ ପାରଳାଖେମୁଣ୍ଡି ସ୍ଥିତ ନେହେରୁ ଛକଠାରେ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେଉଛି ଏବଂ ସନ୍ଧ୍ୟା ସମୟରେ ବିଶେଷ କରି ଆଳତି ଦେଖିବା ପାଇଁ ନିଜେ ଅପେକ୍ଷା କରିଥାନ୍ତି କେତେବେଳେ ମାଆଙ୍କର ଆଳତି ହେବ ଏବଂ ମାଆଙ୍କର ଆଳତି ଦେଖିବା ପାଇଁ ବହୁ ଭକ୍ତଙ୍କର ସମାଗମ ହେଉଥିବା ଦେଖିବାକୁ ମିଳୁଛି। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।